ତମେ ଯାହା ବି କହିବ ସବୁ କିଛି ମୁଁ କରିବି ଆଉ ଶୁଣିବି। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସବୁ କରିବି। ତମ ଜୀବନକୁ ସୁଧାରିବାର ଦାୟିତ୍ୱ ଏବେ ମୋର। ମୁକ୍ତି, ଏସବୁ ପାଇଁ ମୁଁ ଦାୟୀ, ମୋ ପରିବାର ଲୋକ ଦାୟୀ। ମତେ ପନିଶମେଣ୍ଟ କର, ମତେ ପନିଶମେଣ୍ଟ ଦିଅ, ଦିଅ, ଦିଅ ମତେ, ଦିଅ। ମୁଁ ଭୁଲ କରିଛି। ମତେ ପନିଶମେଣ୍ଟ ଦିଅ।
ଆଦି, ମୋ ହାତ ଛାଡ଼, ଆଦି, ହାତ ଛାଡ଼, ଆଦି।
ତମେ କଣ ପାଇଁ ଚୁପ୍ ଅଛ? ମୁକ୍ତି, ତମ ସାଙ୍ଗରେ ବହୁତ ବଡ଼ ଅପରାଧ ହେଇଛି ଆଉ ଏଇଥିପାଇଁ ସମସ୍ତେ ପନିଶମେଣ୍ଟ ପାଇବା ଦରକାର।
ଆଦି, ଆଦି, ପ୍ଲିଜ ପ୍ଲିଜ ନିଜକୁ ସମ୍ଭାଳ।
ମୁକ୍ତି, ଆଜି ଏସବୁ ଯାହା ବି କିଛି ହେଇଛି, ସବୁ କିଛି ଦେଖିଲା ପରେ, ଜାଣିଲା ପରେ ଆମେ ସମସ୍ତେ ତମ ସାମ୍ନାରେ ଦୋଷୀ। ମୁଁ ତମକୁ ପ୍ରମିସ୍ କରୁଛି, ତମେ ଯାହା ବି କହିବ ସବୁ କିଛି ମୁଁ କରିବି ଆଉ ଶୁଣିବି। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସବୁ କରିବି। ତମ ଜୀବନକୁ ସୁଧାରିବାର ଦାୟିତ୍ୱ ଏବେ ମୋର।
ଆଦି, ମତେ ମୋ ପରିବାର ମିଳିଯାଇଛି, ତା ଛଡ଼ା ମତେ ଆଉ କିଛି ବି ଦରକାର ନାହିଁ, କିଛି ବି ଦରକାର ନାହିଁ।
ୱାଓ, କେତେ ବଢ଼ିଆ ଆକ୍ଟିଂ କରୁଛୁ ତୁ ମୁକ୍ତି। ସତରେ ତତେ ନା ବେଷ୍ଟ ଡ୍ରାମା କୁଇନ୍ର ଆୱାର୍ଡ ମିଳିବା କଥା। କେତେ ଇଜିଲି ତୁ ସମସ୍ତଙ୍କୁ ଫସେଇ ଦେଲୁ ନା।
Just shut up!
କାହିଁକି ପାଟି ଚୁପ୍ କରିବି? ଆଜି ଏସବୁ ଯାହା ବି ହଉଛି ଏଥିପାଇଁ ଦାୟୀ ହଉଛ କେବଳ ତମେ, ତମେ ଆଦିତ୍ୟ ଦାସ, କେବଳ ତମେ। ଘରର ପୁଅ ହେଇକି ବିକ୍ରାନ୍ତକୁ କ'ଣ ତାଙ୍କ ଅଧିକାର ମିଳିଛି? କ'ଣ ଦେଇଛ ତମେ ମାନେ ତାକୁ? ହଁ, ଦେଇଛ ତ କେବଳ ଧୋକା, ଛଳନା, ଘୃଣା ଛଡ଼ା କ'ଣ ଦେଇଛ ତମେ ମାନେ? ହଁ।
ଶାଲିନୀ, ଚୁପ୍ କର।
ତମେ ପାଟି ଚୁପ୍ କର ବିକ୍ରାନ୍ତ। ଆଜି ଯେତେବେଳେ କଥା ଉଠୁଛି ତାହେଲେ ମତେ କହିବାକୁ ଦିଅ, ଆଉ ସାରା ଦୁନିଆ ବି ଜାଣିବା ଦରକାର ନା ଏ ଦାସ ପରିବାର କେତେ ସ୍ୱାର୍ଥପର। ଖାଲି ଘରର ପୁଅ କହିଦେଲେ ସବୁ ସରିଯିବନି, ଏ ଘରର ପୁଅକୁ ସବୁ ପ୍ରାୟୋରିଟି ଦବା ଦରକାର, ଆଉ ସେତିକି ତା ଅଧିକାର ସବୁ ଜିନିଷ ପ୍ରତି ରହିବା ଦରକାର। ଏବେ ବୁଝିଲି କାହିଁକି ନୁହେଁ, because Vikrant ତମ ରକ୍ତର ନୁହଁ, ରାଇଟ୍?
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ସିନ୍ଦୂରର ଅଧିକାର, ମୋ
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।